ଆମେ ଜାଣୁ, ଫଗୁଣ ଆସିଲେ ପୁରିଯାଏ ପ୍ରକୃତି। ପତ୍ରଝରା ଗଛରେ କଅଁଳି ଉଠେ ନୂଆ ପତ୍ର। ଜୁଇ, କରବୀ, ମଲ୍ଲି, ମାଳତୀ, କାଞ୍ଚନ ଓ କୃଷ୍ଣଚୂଡ଼ା ଆଦି ଗଛର ଶୋଭା ବୃଦ୍ଧି କରନ୍ତି। ଫୁଲରେ ଫୁଲରେ ଭରା ଭରା ଲାଗେ ଧରା। ଦେଖିଲେ ଲାଗେ ପ୍ରକୃତିର କି ଅନୁପମ ବୈଚିତ୍ର୍ୟ। ଯେତେ ଫୁଲକୁ ସେତେ ରଙ୍ଗ। ପ୍ରତି ଫୁଲରେ କିଏ ଯେମିତି ମାଖି ଦେଇଛି ରଙ୍ଗ ଆଉ ରଙ୍ଗ। ଏମିତିରେ ବେଶ୍ ସଜେଇ ହୁଏ ଫଗୁର ପର୍ବ। ଫଗୁ ରଙ୍ଗ ଅବିରକୁ ନେଇ ଅଧୀର ହୋଇଉଠେ ସଭିଙ୍କ ମନ ଓ ହୃଦୟ। ଫଗୁଣର ଏହି ଋତୁରେ ଆରମ୍ଭ ହୋଇଯାଏ ଦୋଳ ପର୍ବ। ରହସ୍ୟ ମଞ୍ଜରୀରେ କବି ଦେବ ଦୁର୍ଲଭ ଦାସ ଲେଖିଛନ୍ତି, ଚାଚେରୀ ଗହଳ ସଖୀ ଗୋବିନ୍ଦଙ୍କ ଦୋଳ, ସର୍ବ ସୁଖ ଘେନିଗଲେ ମଦନ ଗୋପାଳ। ବସନ୍ତ ଉତ୍ସବରେ ଭକ୍ତ ଭଗବାନଙ୍କର ହୁଏ ମହାମିଳନ। ଭାବଭକ୍ତିରେ ଉଛୁଳି ଉଠେ ଗାଁ ପରିବେଶ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀରୁ ଦୋଳ ପୂର୍ଣ୍ଣମୀ 5 ଦିନ ଧରି ଚାଲିଥାଏ ଏହି ଉତ୍ସବ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀକୁ ଫଗୁ ଦଶମୀ, ଏକାଦଶୀକୁ ଦୋଳ ଏକାଦଶୀ, ପୂର୍ଣ୍ଣମୀକୁ ଦୋଳ ପୂର୍ଣ୍ଣମୀ କୁହାଯାଏ। ପୂର୍ଣ୍ଣମୀ ପରଦିନ ପାଳନ ହୋଇଥାଏ ହୋଲି ଉତ୍ସବ। ପୂର୍ଣ୍ଣିମା ପୂର୍ବ ଦୋଳକୁ ରାଜଦୋଳ କୁହାଯାଉଥିବା ବେଳେ ପୂର୍ଣ୍ଣମୀ ପର ଦୋଳକୁ ପଞ୍ଚୁଦୋଳ ଓ ଦଶଦୋଳ କହିଥାନ୍ତି। କେଉଁଠି ଛଅ ଦୋଳ, ନବଦୋଳ ପରମ୍ପରା ବି ରହିଛି। ଏହି ଦୋଳ ପର୍ବ କେତେ ପୁରୁଣା ତାହା ବିଭିନ୍ନ ପୁରାଣମାନଙ୍କରୁ ଜଣାପଡ଼ିଥାଏ। ପଦ୍ମପୁରାଣ, ସ୍କନ୍ଦ ପୁରାଣ, ହରିଭକ୍ତ ବିଳାସ, ବ୍ରହ୍ମାଣ୍ଡ ପୁରାଣ, ଗୋପାଳଙ୍କ ଓଗାଳ, ଋତୁ ସଂହାର ଆଦିରେ ଦୋଳ ଉତ୍ସବ କଥା ବର୍ଣ୍ଣନା କରାଯାଇଛି। ଦୋଳ କଥାକୁ ନେଇ କବି ରଘୁ ଅରକ୍ଷିତ ଲେଖିଛନ୍ତି, ପୁଷ୍ପ ଘେନି ଯିବାଗୋ ସଜନୀ, ଦେଖିବା ବସନ୍ତ ଚାଚେରୀ, ରାଧାକୃଷ୍ଣ ଦୋଳି ଖେଳୁଛନ୍ତି ଉଡ଼ଇ କର୍ପୂର ଦୋଳିଗୋ। ବଣର ମଲ୍ଲି ମାଳତୀ ସେବତୀ ବିବିଧ କୁସୁମେ ଗଭା, ଦକ୍ଷିଣ ମୂରତି ହୋଇ ଯଦୁପତି ଦୋଳ ମଣ୍ଡପରେ ଉଭାଗୋ। ରାଧାକୃଷ୍ଣଙ୍କ ଅମର ପ୍ରେମ କାହାଣୀର ପର୍ବ ଦୋଳ ପର୍ବ। ସେହି ପ୍ରେମର ପ୍ରତୀକ ସ୍ୱରୂପ ହୋଇଥାଏ ଫଗୁ ଖେଳ। ପୁରାଣ କଥା ଅନୁସାରେ ଭକ୍ତମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳ ପୂର୍ଣ୍ଣମୀରେ ଝୁଲଣରେ ବସାଇ ଝୁଲାଇଥାନ୍ତି। ସେଇଥିପାଇଁ ତାଙ୍କ ନାଁ ଦୋଳ ଗୋବିନ୍ଦ। ପୁଣି ପ୍ରେମମୟୀ ରାଧା ଏହି ଦିନ ଗୋପାଙ୍ଗନାଙ୍କ ଗହଣରେ ଶ୍ରୀକୃଷ୍ଣଙ୍କ ସହ ଖେଳିଥିଲେ ଫଗୁ ଅଭିର। ତେଣୁ ଫଗୁ ଦଶମୀରେ ଭକ୍ତ ରାଧାକୃଷ୍ଣଙ୍କୁ ଫଗୁ ଦେଇ ସମର୍ପଣ କଲାବେଳେ ସେହି ସ୍ମୃତି ସତେଜ ହୋଇଯାଏ। ଗବେଷକଙ୍କ ମତରେ ଶ୍ରୀ ଚୈତନ୍ୟଙ୍କ ଆଗମନ ପରେ ଓଡ଼ିଶାରେ ଏହି ଦୋଳ ପର୍ବ ପ୍ରସାର ଲାଭ କରିଥିଲା। ଶ୍ରୀ ଚୈତନ୍ୟଙ୍କ ଜନ୍ମ ଫଗୁ ଦଶମୀ, ତେଣୁ ସେହି ଦିନଠାରୁ ଏହା ଆରମ୍ଭ ହୋଇଥିବା ଜଣାଯାଏ। ବସନ୍ତର ମନଛୁଆଁ ପରିବେଶରେ ଗାଁ ଗାଁରେ ପାଳନ ହୋଇଥାଏ ଦୋଳ ପର୍ବ। ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କୁ ସୁସଜ୍ଜିତ ଦୋଳ ବିମାନରେ ବସାଇ ଶ୍ରଦ୍ଧାଳୁମାନେ ଗାଁ ପରିକ୍ରମା କରିଥାନ୍ତି। ଦୋଳ ବିମାନ ସହ ବାଜି ଉଠେ ଘଣ୍ଟି, ଘଣ୍ଟା, ଝାଞ୍ଜ, କାହାଳି, ଗିନି, ମୃଦଙ୍ଗ। ବାଦ୍ୟର ତାଳେ ତାଳେ ସୃଷ୍ଟି ହୁଏ ଭକ୍ତିମୟ ପରିବେଶ। ଶୋଭାଯାତ୍ରାରେ ବୋଲାଯାଇଥାଏ ଗୋପାଳଙ୍କ ଓଗାଳ ଗୀତ।
ଶ୍ରୀକୃଷ୍ଣ ହୋଇଲେ ସାପୁଆ କେଳା, ଅର୍ଜୁନକୁ ସର୍ପ କରିଲେ ଭଲା।
ଗୀତ ସାଙ୍ଗକୁ ଲଉଡ଼ି ଖେଳ ବେଶ୍ ଦୋଳ ପର୍ବକୁ ଅଧିକ ସୁନ୍ଦର କରେ। ଗାଁରୁ ଗାଁ ସୁସଜ୍ଜିତ ଦୋଳ ବିମାନ ଯାତ୍ରା କରନ୍ତି। ପରମ୍ପରା ଅନୁଯାୟୀ ପ୍ରତି ଘରେ ଠାକୁରଙ୍କୁ ଲାଗି ହୋଇଥାଏ ଭୋଗ। ଠାକୁରଙ୍କୁ ଅବିର ଦେଇ ଦିଅଙ୍କ ପାଖେ ନିଜ ପରିବାର ପାଇଁ ଶୁଭ ମନାସିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ରାଧା ଏବଂ ମାଧବ ପ୍ରକୃତି ଏବଂ ପୁରୁଷ, ସେଇ ପ୍ରକୃତି ପୁରୁଷର ପ୍ରେମର ପ୍ରତିଫଳନ ହେଉଛି ବୃନ୍ଦାବନର ରାସଲୀଳା। ବୃନ୍ଦାବନର ସେଇ ସୁନ୍ଦର ସୁଦୃଶ୍ୟ ରାସ ଆମେ ଦେଖିଥାଉ ବିଶେଷ ଭାବରେ ଫାଲ୍ଗୁନ ମାସରେ। ଫାଲ୍ଗୁନ ମାସର ଦଶମୀ ତିଥିରୁ ଆରମ୍ଭ ହୁଏ ମହାପ୍ରଭୁଙ୍କର ଏହି ସୁନ୍ଦର ଦୋଳ ଯାତ୍ରା, ଦୋଳ ଉତ୍ସବ। ଆଉ ତାହାର ଏକ ସୁନ୍ଦର ନିଦର୍ଶନ, ସୁନ୍ଦର ସୁଦୃଶ୍ୟ ରଙ୍ଗମୟ ବୈଭବ ହେଉଛି ଅଗୁରୁ ବା ତାକୁ ଅବିର କୁହାଯାଏ, ଅବିର ଗୁଲାଲ ଯାହା କହନ୍ତି। ତେବେ ଇଏ ସୁନ୍ଦର ଭାବରେ ଅଗୁରୁ, ଚନ୍ଦନ, ଧୂପ, ଦୀପ ଦେଇ ରାଧା କୃଷ୍ଣଙ୍କୁ ନୈବେଦ୍ୟ ପୂଜା ଅର୍ଚ୍ଚନା ସହିତ ଗୋପାଳମାନେ କାନ୍ଧରେ ବହିଥାନ୍ତି ସେ ବିମାନକୁ। ବିମାନ ବହି ରାଧାକୃଷ୍ଣଙ୍କୁ ବସେଇ ନେଇଥାନ୍ତି ଏଇ ଚର୍ଚରୀ ଲୀଳା କରିବା ପାଇଁ।
ଫଗୁଣ ଆସିଲେ ଫୁଲ ଫଗୁରେ ଭରା ଭରା ଲାଗେ ଏହି ପରିବେଶ। ନବପଳାଶ, ମଲ୍ଲି, ହେନା, ନାଗେଶ୍ୱର, କାମିନୀର ମହକରେ ପୁରି ଉଠେ ପୃଥିବୀ। ଏମିତି ବେଳରେ ଦୋଳ ପର୍ବ ପାଳନ କେବଳ ଆଧ୍ୟାତ୍ମିକ ଭାବ ସୃଷ୍ଟି କରେ ନାହିଁ, ବରଂ ହସ ଖୁସି ଆନନ୍ଦ ଭରିଦିଏ। ଏହି ପର୍ବ କେବଳ ଓଡ଼ିଶାରେ ପାଳନ ହୁଏ ସେ କଥା ନୁହେଁ, ଅଯୋଧ୍ୟା, କାଶୀ, ମଥୁରା, ବୃନ୍ଦାବନରେ ବି ଆନନ୍ଦ ଉତ୍ସାହର ସହ ପାଳନ ହୋଇଥାଏ। ପୌରାଣିକ କଥା ଅନୁସାରେ ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କୁ ଝୁଲଣରେ ବସେଇ ଦୋଳିରେ ଝୁଲାଉଥିଲେ। ସେହି ସ୍ମୃତିକୁ ମନେ ପକାଇ ଏବେ ଗାଁ ଗାଁରେ ପାଳନ ହେଉଛି ଦୋଳ ପର୍ବ।
ଆମ ପରମ୍ପରାର ଅନନ୍ୟ ପର୍ବ ଦୋଳ। ଏହି ପର୍ବ ଓଡ଼ିଶାର ଗଣପର୍ବ। ଏହି ପର୍ବର ଆରାଧ୍ୟ ଦେବତା ରାଧାକୃଷ୍ଣ। ଶାସ୍ତ୍ରରେ କଥିତ ଅଛି, ଦୋଳ ବିମାନରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ମିଳେ ମହାପୁଣ୍ୟ, ଦର୍ଶନରୁ ମିଳେ ମୋକ୍ଷ ପ୍ରାପ୍ତି। ଏହି ଦୋଳ ଉତ୍ସବକୁ ନେଇ ସ୍କନ୍ଦ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଯାତ୍ରା ଭାଗବତରେ ଶ୍ରୀ ରାଧାକୃଷ୍ଣଙ୍କ ମିଳନ ଉତ୍ସବ କଥା ବର୍ଣ୍ଣନା କରାଯାଇଛି। ଏହି ଦୋଳ ପର୍ବ ସୂଚେଇ ଦିଏ ଯେ ଏହା ହେଉଛି ପ୍ରକୃତି ଆଉ ପୁରୁଷର ବସନ୍ତ ମିଳନର ଉତ୍ସବ। ଦ୍ୱାପର ଯୁଗରେ ରାଧା ଗୋବିନ୍ଦଙ୍କ ସଙ୍ଗେ ଗୋପ ବାଳକମାନେ ଅବିର ଖେଳୁଥିଲେ, ଗୋପ ଦାଣ୍ଡ ଉଛୁଳୁଥିଲା। ଏହି ପରମ୍ପରା ଉତ୍ତର ଭାରତରେ ରାଧାକୃଷ୍ଣଙ୍କ ଉପାସନା ପାଇଁ ପାଳନ ହେଉଥିଲା। ପରେ ଏହା ଆମ ପରମ୍ପରାର ପର୍ବ ଭାବେ ପାଳନ ହୋଇ ଆସୁଛି। ଦୋଳଯାତ୍ରାକୁ ନେଇ ଓଡ଼ିଶାର ପୁରପଲ୍ଲୀ ହୋଇଥାଏ ଉତ୍ସବ ମୁଖର। ଏହି ପର୍ବ ପାଳନ ପାଇଁ ଘରଠୁ ଆରମ୍ଭ କରି ମଠ ମନ୍ଦିର ହୁଏ ଚଳଚଞ୍ଚଳ। ଦୋଳ ପାଳନ ପାଇଁ ପୂର୍ବରୁ ସବୁ ପ୍ରସ୍ତୁତି ସରିଥାଏ। ରାଧାକୃଷ୍ଣଙ୍କର ଚଳନ୍ତି ପ୍ରତିମାକୁ ରାତ୍ରିର ଦ୍ୱିତୀୟ ପ୍ରହର ପରେ ସୁସଜ୍ଜିତ ବିମାନରେ ବିଜେ କରାଯାଏ। ବିମାନକୁ ରଙ୍ଗୀନ କାଗଜ, କପଡ଼ା, ଫୁଲ ଗଜରା, ପହିଲି ନାସିଲଗା ଆମ୍ବକଷିରେ ସଜେଇ ଦିଆଯାଏ। ରାଧା ମାଧବଙ୍କୁ ବିମାନରେ ବସାଇ ପଟୁଆର ବାହାରେ। ଏହି ପଟୁଆରରେ ସଂକୀର୍ତ୍ତନ, ସଙ୍ଗୀତ, ନୃତ୍ୟ ଓ ଝାଞ୍ଜ ଖୋଳର ଧ୍ୱନି ପଲ୍ଲୀ ପ୍ରାଣରେ ଭରିଦିଏ ମଧୁରତା।
ସୁନା ପଞ୍ଜରୀରେ ସର୍ପ ରଖିଲେ, କାନ୍ଧରେ ପକାଇ ଗୋପକୁ ଗଲେ।
ଦୋଳ ବିମାନର ଏହି ପଟୁଆର ବାହାରିବା ପୂର୍ବରୁ ରାଧାକୃଷ୍ଣଙ୍କୁ ଭୋଗ ଅବିର ଅର୍ପଣ କରାଯାଏ। ପରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏହି ଅବିର ଦିଆଯିବା ସହ ପରସ୍ପର ପରସ୍ପରର ଶୁଭ ମନାସନ୍ତି। ଦୋଳ ପର୍ବରେ ଠାକୁରଙ୍କୁ ଭୋଗ ଖୁଆଇବା ଲାଗି ଗାଁର ପ୍ରତ୍ୟେକ ଦ୍ୱାରକୁ ନିଆଯାଏ। ପ୍ରାୟତଃ ପ୍ରତି ଦ୍ୱାରରେ ଠାକୁରଙ୍କୁ ଭୋଗ ଲାଗି ହୁଏ। ଏଥିସହ ପୁରୋହିତଙ୍କୁ ଦକ୍ଷିଣା ଦିଆଯାଏ। ଠାକୁରଙ୍କୁ ପ୍ରତ୍ୟେକ ଦ୍ୱାରରେ ଅର୍ପଣ କରାଯାଉଥିବା ଏହି ଭୋଗକୁ ଦ୍ୱାରୀ ଭୋଗ ବୋଲି କୁହାଯାଏ। ଦୋଳ ପୂର୍ଣ୍ଣମୀ ଦିନ ଠାକୁରମାନେ ଦୋଳ ମଣ୍ଡପକୁ ବିଜେ କରନ୍ତି। ସେଠାରେ ଝୁଲଣ କରାଯାଇ ପୂଜାର୍ଚ୍ଚନା କରାଯାଇ ଅବିର ଦିଆଯାଏ। ଏହି ଦୋଳ ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି ମେଲଣ। ଗାଁର ମେଲଣ ପଡ଼ିଆରେ ଏହି ଦୋଳ ମେଳନ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଗାଁରୁ ଶୋଭାଯାତ୍ରାରେ ଆସିଥିବା ବିମାନଗୁଡ଼ିକ ଗୋଟିଏ ସ୍ଥାନରେ ଏକାଠି ହୋଇ ମେଲଣରେ ସାମିଲ ହୋଇଥାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁଙ୍କୁ ଦୋଳ ବିମାନରେ ଦର୍ଶନ କଲେ ସବୁ ଜନ୍ମର ପାପ କ୍ଷୟ ଘଟିଥାଏ ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏଇଆ ପୌରାଣିକ ତଥ୍ୟ ଅଛି। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ତ ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ତ ଗର୍ବ। ଏଇଠି ଥାଏ କି ଯେଉଁଠି ଥାଏ, 12 ମାସେ 13 ପର୍ବ, 12 ମାସେ 13 ପର୍ବ। ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଚାଲିଛି। ତା ମଧ୍ୟରୁ ଏଇ ଦୋଳ ପର୍ବ ହେଉଛି ଅନ୍ୟତମ। ଏଇ ଦୋଳ ପର୍ବରେ ସମସ୍ତେ ପ୍ରଭୁଙ୍କୁ ଟିକେ ରଙ୍ଗ ଖେଳାଇଥାନ୍ତି, ପ୍ରଭୁଙ୍କ ସହିତ ରଙ୍ଗ ଖେଳିଥାନ୍ତି, ଯାହାକି ଆମ ରାଜବାଟୀ ପରିସର ମଧ୍ୟରେ ମହା ଆନନ୍ଦରେ, ମହା ସମାରୋହରେ ସମସ୍ତେ ସବୁ ଭକ୍ତମାନେ ପାଳନ କରୁଛନ୍ତି। ଏଇ ଦୋଳ ପର୍ବ କେବେଠାରୁ ଆରମ୍ଭ ହୋଇଛି, ତା ପୌରାଣିକ ତଥ୍ୟ ଅନୁଯାୟୀ ଦ୍ୱାପର ଯୁଗରୁ ଏହି ଦୋଳ ପର୍ବ ଆରମ୍ଭ ହୋଇଛି ବୋଲିକି ଆମେ ପୌରାଣିକ ତଥ୍ୟରୁ ଯାହା ଜାଣିପାରୁଛେ। ଦିନେ ମା ରାଧିକା ରାଣୀ ଯମୁନା ତଟକୁ ନିଜ ସଖୀମାନଙ୍କ ସହିତ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇ ସାରି ଫେରିବା ବେଳେ ତାଙ୍କର କାନର ଫୁଲଟି ସେ ଯମୁନା ନଦୀ କୂଳରେ ବାଲିରେ ପଡ଼ିଯାଇଥିଲା। ସେ ଆସିଲା ପରେ ପରେ ଗୋଟିଏ ପକ୍ଷୀ ଉଡ଼ି ଉଡ଼ି ସେଇ କାନର ଫୁଲଟିକି ଦେଖିଥିଲା। ସେ ତାକୁ ଗୋଟେ ଫଳ ବୋଲି ଭାବି ସେଇ କାନର ଫୁଲଟିକୁ ସେ ଧରି, ନିଜ ଥଣ୍ଟରେ ଧରି ଉଡ଼ି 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 ଖାଇବା ପାଇଁ ଗୋଟେ ଗଛ ଡାଳରେ ଯାଇ ବସିଲା। ସେ ଯେତେବେଳେ ଗଛ ଡାଳରେ ବସି ତାକୁ ଯେତେବେଳେ ଦେଖିଲା, ସେ ଦେଖିଲା ଯେ ଏହା ହେଉଛି ଫଳ ନୁହଁ, ତେଣୁ ସେ ତାକୁ ପକେଇ ଦେଇକି ଉଡ଼ିଗଲା। ସେଇ ସମୟରେ ସୁଦାମା, ଯିଏକି କୃଷ୍ଣଚନ୍ଦ୍ର ଭଗବାନଙ୍କର ସଖା, ସେ ସେଇ ବାଟରେ ଯାଉଥିଲେ। ସେ ଦେଖିଲେ ଗୋଟେ ଜିନିଷ ପଡ଼ିଛି। ସେ ତାକୁ ଗୋଟେଇଲେ, ଦେଖିଲେ ଏଇଟା କାହାର ଗୋଟେ କାନ ଫୁଲ। କାନ ଫୁଲଟିକି ନେଇ କ'ଣ କରିବେ, କାହାର ଏଇଟା ତାଙ୍କୁ ଦେବେ। ସେ ନେଇକି କ'ଣ କଲେ, ତାଙ୍କ ନିଜ ସଖା କୃଷ୍ଣଚନ୍ଦ୍ରଙ୍କୁ ନେଇକି ଦେଲେ। କୃଷ୍ଣଚନ୍ଦ୍ର କ'ଣ କଲେ, ତାକୁ ଦେଖିଲେ। ସେ ତ ସବୁ ଲୀଳାମୟ, ସବୁ କଥା ଜାଣିପାରନ୍ତି। ସେ କହିଲେ, ଏ କାନ ଫୁଲଟିକି ଯାହାର ଆମେ ତାକୁ ଦବା, ହେଲେ ଆମେ ଗୋଟେ ଆୟୋଜନ କରିବା। କ'ଣ କରିବା? ସବୁ ସଖାମାନଙ୍କୁ ସେ ଏକତ୍ରିତ କଲେ। ଏକତ୍ରିତ କରି ଗୋଟିଏ ବିମାନ ତିଆରି କଲେ। ବିମାନ ତିଆରି କରି ପ୍ରଭୁ କୃଷ୍ଣଚନ୍ଦ୍ର ସେଇ ବିମାନରେ ବସିଲେ ଏବଂ ସେଇ କାନର ଫୁଲଟିକୁ ସେଇଥିରେ ଓହଳେଇ ଦେଲେ, ସେଇ ବିମାନରେ ଓହଳେଇ ଦେଲେ। ସେ ଚିନ୍ତା କଲେ, ଆମେ ଏ ବିମାନଟା ନେଇ ଯେତେବେଳେ ଦ୍ୱାର ଦ୍ୱାର ବୁଲିବା, ଗାଁ ଗଣ୍ଡା ଆମେ ନଗର ଯେତେବେଳେ ପରିକ୍ରମା କରିବା, ସେ ଯେତେବେଳେ ଯାହାର ଫୁଲଟି ହେଇଥିବ ସେ ଦେଖିବ ଏବଂ ସେ ତାକୁ ନେଇଯିବ। ଭଗବାନ କୃଷ୍ଣଚନ୍ଦ୍ର କ'ଣ କଲେ, ସେ ବିମାନରେ ବସିଲେ ଏବଂ ସଖାମାନେ ତାଙ୍କୁ ଦୋଳରେ ଯେମିତି ବିମାନରେ ଆମେ ପ୍ରଭୁଙ୍କୁ ନେଇକି ଯାଉଛେ, ତାଙ୍କୁ ସେମିତି ନଗର ପରିକ୍ରମା ନେଇକି କଲେ। ଯେତେବେଳେ ରାଧାରାଣୀଙ୍କ ଘର ପାଖରେ ଯାଇକି ପହଞ୍ଚିଲେ, ରାଧାରାଣୀ ଦେଖିଲେ ଏବଂ ଦେଖିଲେ ଯେ ସେଇଟା ହେଉଛି ମୋର କାନ ଫୁଲ। ଏବଂ ସେ ମନ ଖରାପ କଲେ ଯେ ପ୍ରଭୁ କୃଷ୍ଣଚନ୍ଦ୍ର ନିଜେ ବିମାନରେ ବସି ବୁଲୁଛନ୍ତି, ମୋତେ ବୁଲଉନାହାନ୍ତି। ଏଇ ଦୁଃଖକୁ ସେ ସହିପାରିଲେନି ରାଧା ମା। ସେ କ'ଣ କଲେ, ଯମୁନା ନଦୀ ଆଡ଼େ ଧାଇଁଲେ, କାହିଁକି ନା ଆତ୍ମହତ୍ୟା କରିଦେବି। ପ୍ରଭୁ କୃଷ୍ଣଚନ୍ଦ୍ର ମୋ ପ୍ରଭୁ ଆଜି ବୁଲୁଛନ୍ତି ବିମାନରେ, ମୋତେ ବସେଇ ନାହାନ୍ତି, ମୁଁ ଆଜି ଆତ୍ମହତ୍ୟା କରିଦେବି। ପ୍ରଭୁ ଜାଣିପାରିଲେ, ସାଙ୍ଗେ ସାଙ୍ଗେ ଯାଇ ରାଧାଙ୍କୁ ସେଠୁ ଆତ୍ମହତ୍ୟାରୁ ତାଙ୍କୁ ନିବୃତ୍ତ କଲେ ଏବଂ ତାଙ୍କ ସଙ୍ଗରେ ଆଣିକି ବିମାନରେ ବସେଇଲେ ଏବଂ ଦୁଇ ଜଣ ଯାକ, କୃଷ୍ଣଚନ୍ଦ୍ର ଏବଂ ମା ରାଧାରାଣୀ ଦୁଇ ଜଣ ଯାକ ବିମାନରେ ବସି ସେ ନଗର ପରିକ୍ରମା କରିଥିଲେ। ତାଙ୍କର ସଖାମାନେ, ଗୋପୀମାନେ ସମସ୍ତେ ମିଶି ଏହି ଆନନ୍ଦ ଉତ୍ସବରେ ତାଙ୍କୁ ଦୋଳରେ ବିମାନରେ ବୁଲାଇଥିଲେ। ସେହି ଦିନଠାରୁ ଏହି ଦୋଳ ପର୍ବ ପାଳିତ ହୁଏ ବୋଲିକି ପୌରାଣିକ ତଥ୍ୟ ମିଳୁଛି। ଜୟ ଜଗନ୍ନାଥ।